ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଧୀନସ୍ଥ କୁମୁସି ସରକାରୀ ଚିକିତ୍ସାଳୟରେ ଅବ୍ୟବସ୍ଥା। ଏଠାରେ ମେଡିକାଲ ଇନଚାର୍ଜ ଭାବରେ ଡାକ୍ତର ନିଯୁକ୍ତି ହୋଇଥିଲେ ମଧ୍ୟ ମେଡିକାଲ କେବେ ଆସନ୍ତି ନାହିଁ ଡାକ୍ତର ବାବୁ ଏବଂ ତାଙ୍କ ବ୍ୟତୀତ ଅନ୍ୟ ଜଣେ ଆୟୁଷ ବିଭାଗର ଡାକ୍ତର ସପ୍ତାହରେ 2 ଦିନ ଆସନ୍ତି, ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି ହସ୍ପିଟାଲକୁ ଆସିଥିବା ରୋଗୀ। ଏନେଇ ପଚାରିଲା ବେଳକୁ ଶ୍ରୀ ଆଦିତ୍ୟ ପଣ୍ଡା ତଥା କାର୍ଯ୍ୟରତ ଥିବା ଫାର୍ମାସିଷ୍ଟ କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
କ'ଣ କରାଯିବ, ଷ୍ଟାଫ୍ ତ ଅଭାବ ଅଛନ୍ତି।
ସେଠି
ସଣ୍ଡେରେ ତ ଷ୍ଟାଫ୍ ବିଶେଷ ଆସୁନାହାନ୍ତି। ତାପରେ ଆମ ଷ୍ଟାଫ୍ ବି ସର୍ଟେଜ ଅଛି। ତା ଉପରେ ତ ମୁଁ କିଛି କହିପାରିବିନି। ସିଏ ତ ଡକ୍ଟର ସେଠି ପର୍ଯ୍ୟାୟ ଡ୍ୟୁଟି କରିଛନ୍ତି, ଏଠି କେତେ ଦିନ ସେଠି ତ ସେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଯେଉଁଠି ଯେଦିନ ଡିସାଇଡ୍ କରିଥିବ, ସେଦିନ ସେ କରିଥିବେ।
ଦେଖିଲେ ତ, ଏଠାରେ ଜଣେ ଫାର୍ମାସିଷ୍ଟ ଅଛନ୍ତି, ଯିଏକି ରୋଗୀ ଦେଖୁଛନ୍ତି, ଔଷଧ ଦେଉଛନ୍ତି ଏବଂ ଡ୍ରେସିଂ ମଧ୍ୟ କରୁଛନ୍ତି। ଆଉ ଏ ଚିତ୍ର ଦେଖିଲେ ଲାଗୁଛି ଏଠାରେ ଲୋକଙ୍କ ପାଇଁ ସରକାର ସମସ୍ତ ସୁବିଧା ଯୋଗାଇଥିବା ବେଳେ ଏଠାରେ ମନମୁଖୀ ଚିକିତ୍ସା ଯୋଗାଉଛନ୍ତି ଡାକ୍ତର ବାବୁ ଏବଂ ସବୁକିଛି ଘୋଷଣା ଥାଇ ମଧ୍ୟ ନାହିଁ ନାହିଁରେ ଚାଲିଛି କୁମୁସି ଚିକିତ୍ସାଳୟ। ଆଉ ରୋଗୀମାନେ ଏଠାରେ ନିଜର ରୋଗ ଦେଖାଇବା ପାଇଁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରି ରହୁଛନ୍ତି, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଡାକ୍ତର, ନର୍ସ, ଲାବୋରେଟୋରୀ ଟେକ୍ନିସିଆନ, ପିଅନ ଓ ସୁଇପର ମାନେ ସମସ୍ତେ ମନମାନିରେ ମେଡିକାଲ ଆସନ୍ତି। ତେବେ କୁମୁସି ମେଡିକାଲ ଅଫିସର କାହା ଛତ୍ରଛାୟା ତଳେ ରହି କୁମୁସି ମେଡିକାଲକୁ ଆସୁନାହାନ୍ତି ଓ କିଭଳି ଭାବେ ଦରମା ପାଉଛନ୍ତି, ତାହା ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏଥିପ୍ରତି ଜିଲ୍ଲା ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳ ଦାୟିତ୍ୱରେ ଥିବା ଅଧିକାରୀ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ମେଡିକାଲରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଲୋକ ସେ ଆଉ ଦେଲା ବେଳକୁ ଜଣେ ଲୋକ ଇଞ୍ଜେକ୍ସନ୍ ଦେଉଛନ୍ତି, ପୁଣି ସେଠି ପେସେଣ୍ଟ ଦେଖୁଛନ୍ତି, ତାପରେ ଏପଟେ ଆସିକି ସେ ଲୋକଙ୍କୁ ଦେଉଛନ୍ତି, ମେଡ଼ିସିନ ଦେଉଛନ୍ତି। ଜଣେ ଲୋକ କଲାବେଳକୁ ସେ ଟିକେ ଆମେ ବେଶୀ ଟିକେ ହଇରାଣ ହେଉଛୁ। ଆଉ କ'ଣ, ସାର୍ ସହିତ ଜଣେ କିଏ ଆସିଷ୍ଟାଣ୍ଟ ଜଣେ ଥାନ୍ତା, ତାହେଲେ ଭଲ ଟିକେ ସୁବିଧା ହୁଅନ୍ତା।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।